ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲ ଥିବେ। ଆଉ ଟାଇଟଲ୍ ହିସାବରେ ଆପଣ ଜାଣିସାରିବେଣି, ମୁଁ ଆପଣଙ୍କୁ ଆଜି ମୁଁ ମୋର ଡେଲି ଲାଇଫ୍ ଦେଖେଇବି। ସକାଳୁ ମୁଁ ମୋର ମର୍ଣ୍ଣିଂ ୱାକ୍ ଆଉ ଫୁଲ ଟିକେ ନେଇ ଆସେ ଆଉ ଆମର ଡେଲି ୟୋଗା, ଏମିତି ହିଁ ଦିନ ଷ୍ଟାର୍ଟ ହୁଏ। ଆଉ ୟୋଗାର ଯେତେବେଳେ ବି ଅନୁଲୋମ ବିଲୋମଟା ଆସେ ନା, ସେତିକି ବେଳେ ହିଁ ଆମର ଫନ୍ ପାର୍ଟ ଷ୍ଟାର୍ଟ ହୁଏ। କାହିଁକି ନା ସୁଭାଷ ସବୁବେଳେ ଭୁଲି ଯାଆନ୍ତି କି କେଉଁ କେଉଁ ସାଇଡ଼୍ରେ ନିଶ୍ୱାସ ନେବାର ଅଛି, କେଉଁ ସାଇଡ଼୍ରେ ନିଶ୍ୱାସ ଛାଡ଼ିବାର ଅଛି। ସେଇଟା ତାଙ୍କର ସବୁବେଳେ ଡାଉଟ୍। ମୁଁ ତାଙ୍କୁ ସବୁବେଳେ ହିଁ ବତଉଥିବି।
ରଖିବ ଭିତରେ।
ହଁ, ଠିକ ଅଛି।
ଏପଟୁ କ୍ଲୋଜ୍ କର, ଏପଟୁ କ୍ଲୋଜ୍ କର।
ମୋତେ ବେଳେବେଳେ ଲାଗେ ଜାଣି ଶୁଣିକି ହିଁ ଏମିତି ଭୁଲ କରୁଛନ୍ତି।
ରଖ ତା ଭିତରେ। ଛାଡୁଛ ନା ନଉଛ?
ତ ତମ କଲ ଆଗେ ଛାଡ଼ିଲି ଆଉ। ଗଛ ଫଛ କେନ୍ତା ହେଇଗଲାଣି ନେଇକି।
କର କର।
ତାପରେ ଏମିତି ଆଉ ଅଳ୍ପ ଟାଇମ୍ ୟୋଗା କରି ସୁଭାଷ ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇକି ଅଫିସ୍ ଚାଲିଗଲେ ଆଉ ମୁଁ ମୋର ଏମିତି ଘର କାମରେ ଲାଗିଗଲି। ଆଉ ଫାଷ୍ଟ ତ ବେଡ଼୍ଟା ଟିକେ ସଜାଡ଼ି ଦିଏ ଆଉ ଲୁଗା ଫୁଗା ଟିକେ ୱାସିଂ ମେସିନ୍ରେ ପକେଇକି। ଏଇଟା ଆକ୍ଚୁଆଲି ଡ୍ରେସିଂ ମିରର୍ ପାଖରେ କେବେଠୁ ଅସନା ହେଇକି ପଡ଼ିଥିଲା, ମୁଁ ଭାବିଲି ଆଜି କରିଦେବି। ତାପରେ ଘର ଫର ଝାଡ଼ୁ କରିଦେଲି। ଘର ଝାଡ଼ୁ କରିସାରିଲା ପରେ କିଚେନ୍ କ୍ଲିନ୍ ବି ହେଇଗଲା। ତାପରେ ସବୁ କାମ ସାରିକି ଗାଧେଇକି ପୂଜା ବି ସବୁ ହେଇଗଲା। ଆଉ ତାପରେ ମୁଁ ଗାଧେଇକି ପୂଜା କରିକି ଲାଉ ବୁଟ ଆଉ ସୋୟାବିନ୍ ଆଳୁ ପକେଇକି ତରକାରୀ, ରୁଟି ଖାଇଦେଲି ଆଉ ଅଳ୍ପ ମସଲା ରଖିଦେଲି, ରାତିକୁ ଅଣ୍ଡା ତରକାରୀ କରିଦେବି। ଆଉ ଏଇଟା ମୋ ଶାଶୁ ଘରୁ ବନେଇକି ଦେଇଥିଲେ, ତ ମୁଁ ଏଇଟାକୁ ଟିକେ ଖରା ଦେଇଦିଏ। ଖାଇସାରିଲା ପରେ ମୁଁ ଯେଉଁ ୱାସିଂ ମେସିନ୍ରେ ଲୁଗା ଗୁଡ଼ା ପକେଇଥିଲି ନା, ସେଗୁଡ଼ା ସବୁ ମାନେ ତା କାମ ସରିଯାଇଥିଲା, ତ ମୁଁ ତାପରେ ଶୁଖେଇଦେଲି ଲୁଗା ଗୁଡ଼ାକ। ମୋର ସରିଗଲା ଲୁଗା ଶୁଖା ବି ସରିଗଲା ମୋର। ହେଲା, ଲୁଗା ଶୁଖା ଶୁଖି ସବୁ ଖତମ। ଏତେ କାମ ସରିଲା ପରେ ବବଲି ଆସିଗଲା। ବବଲି ମୋର ଆ ଯୋଗୁଁ ମୋ କିଚେନ୍ କାମ ବହୁତ ହାଲକା ହେଇଯାଏ, ବହୁତ ହେଲ୍ପ କରିଦିଏ କିଚେନ୍ କାମରେ। ତ ତାପରେ କିଛି ପେଣ୍ଟିଂ କଲି ଆଉ ତାପରେ ବବଲି ବି କିଛି ହେଲ୍ପ କଲା, ମିଶିକି ଏମିତି କିଛି ରାତି ପାଇଁ ଖାଇବା ବନେଇଦେଲୁ। ଆଉ ମୁଁ କହିଥିଲି ନା ଏଗ୍ କରିଟା ଆପଣଙ୍କୁ ଦେଖେଇବି କଲାବେଳେ, ତ ସେଥିପାଇଁ ମୁଁ ଏଇଟା ନିଜେ କରିକି ଆପଣଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଲଙ୍କା ଆଳୁ ଚୋପା ଛଡ଼େଇକି ତା ଦେହରେ ଟିକେ ହଳଦୀ ଲୁଣ ପକେଇକି ଗୋଳେଇକି ତାକୁ ଭାଜିକି କାଢ଼ିଦେଲି। ଏବେ ସେଇ ତେଲରେ ତେଜପତ୍ର ଟିକେ,
ଏତିକି ଜିରା ଟିକେ, ଏଇ ଛୋଟିଆ ଖଣ୍ଡଟେ ଡାଲଚିନି, ବାସ୍। ମୋର ଏବେ ମୋ ସାଙ୍ଗ ସିଲି କଥା ମନେ ପଡୁଛି ଆଜ୍ଞା। ମୁଁ ଯେତେବେଳେ ତରକାରୀ ତାକୁ ଗୋଟେ ବତେଇଥିଲି, ତାକୁ ଯେତେବେଳେ ମୁଁ ଏମିତି ଟିକେ ଟିକେ କହିଲି, କିନ୍ତୁ ତୁ କଥା କଥାରେ ଖାଲି ଟିକେ ଟିକେ କହୁଛୁ। ମୁଁ କହିଲି, ଆରେ ମୋର ତ ଅଭ୍ୟାସ, ମୁଁ କ'ଣ କରିବି, ଟିକେ ଟିକେ ମୋର ଏମିତି ଚାଲିବ। ତ ଏବେ ମୁଁ ଆଜ୍ଞା ଏଇ ମସଲାରେ କ'ଣ ପକେଇଛି ଦେଖେଇ ଦଉଛି ଆପଣଙ୍କୁ। ମୁଁ ଏଥିରେ ପକେଇଛି, ପକେଇ ସାରେ ତାପରେ ମୁଁ କହୁଛି। ମୁଁ ପକେଇଛି କ'ଣ କହିଲେ, ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ, ଆଉ ଆ ଦେହରେ ପକେଇଛି କ'ଣ କହିଲେ ତେଜପତ୍ର ଛୋଟଟେ ଆଉ ଗୋଟେ ଗୁଜୁରାତି। ତାପରେ ଆକୁ ବାଟି ଦେଇଛି। ଏଇଟା ଦେଖିଲେ ଲାଗିଛି ହଳଦୀ ଫଳଦୀ ଏଭ୍ରିଥିଙ୍ଗ। ମୁଁ ଆ ଦେହରେ ଗୋଳେଇଥିଲି ନା ହଳଦୀ ଲୁଣ, ବାସ୍ ଏଇଥିରେ ଆକୁ ଏମିତି ପକେଇଲି, ପକେଇକି ଆକୁ ବି ଦେଇଦେବି, ସରିଲା। କିଛି ବି ମୁଁ ନଷ୍ଟ କରିବି ନାହିଁ।
ତାପରେ ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଦେଲି।
ଏବେ ଏଥିରେ ପକେଇବି ଟିକେ ଟିକେ ନାଗୁରୁ ଜିରା ଗୁଣ୍ଡ ଆଉ ଏତିକି ଧନିଆ ଗୁଣ୍ଡ। ବାସ୍, ମୁଁ ଆଉ କିଛି ବି ପକଉନି। 3 ମିନିଟ୍ ପାଇଁ ଘୋଡ଼େଇ ଦେବି। 3 ମିନିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସେ ହେଉଥିବା ଭିତରେ ଏଇ ଗୋଟେ ଛୋଟ ଟମାଟୋଟେ କାଟି ଦେଉଛି ମୁଁ। ସେମ୍ ଇଏରେ ଟିକେ ଅଣ୍ଡାରେ ଟିକେ ଟିକେ କଟ୍ ଦେଇଦେବି। ଏବେ ହେଇଗଲାଣି 3 ମିନିଟ୍। ତାପରେ ଏବେ ମୁଁ ଟମାଟୋ ପକେଇଦେବି। ଇଏ ଗଲା ଟମାଟୋ। ଟିକେ ମିଶେଇ ଦେଇକି ମୁଁ ଆକୁ ଘୋଡ଼େଇ ଦେବି। ଏବେ ମୁଁ ଆକୁ ଘୋଡ଼େଇବି 4 ମିନିଟ୍ ବାସ୍, ତାପରେ ଦେଖାଉଛି। ଏବେ ହେଇଗଲା 4 ମିନିଟ୍।
ୟାପରେ ତାକୁ ଟିକେ କଷିକି ତା ଦେହରେ ପାଣି ଟିକେ ଦେଇକି, ପୁଣି ତା ଦେହରେ ଟିକେ ଆଳୁ ପକେଇକି ତାକୁ କଷିକି ପୁଣି ଟିକେ ପାଣି ଦେଇଦେବା। ଆଉ ତାପରେ ପାଣି ଫୁଟିଗଲା ପରେ ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ ଅଣ୍ଡାକୁ ଟିକେ କଟ୍ କରାହେଇଥିବ ନା, ତାକୁ ପକେଇ ଦେଇକି ଫୁଟେଇ ଦେଇକି ଘୋଡ଼େଇ ଦେବ। ଆଉ ଲାଷ୍ଟରେ ଗୋଟେ ମେନ୍ ଜିନିଷ କ'ଣ ନା, ମୁଁ ଗୋଟେ କଞ୍ଚା ଅଣ୍ଡା ଫଟେଇକି ବି ଦେଇଦିଏ, ତ ସୋ that ତାକୁ ରୁଟିରେ ଖାଇଲେ ବି ଭଲ ଲାଗିବ, ଭାତରେ ବି ଖାଇଲେ ଭଲ ଲାଗିବ। ଏତିକି। ଆଉ
ଫାଇନାଲି ମୋତେ ଲାଗୁଛି ହେଇଗଲାଣି। ହଁ, ସେ ହେଇଯାଇଛି। ବାସ୍, ମୁଁ ଆକୁ ଆଉ ବେଶୀ ଟାଇମ୍ ରଖିବିନି, ବନ୍ଦ କରିଦେବି। ଆଉ ଧନିଆ। Now it's done.
ତାପରେ କାମ ସରିଲା ପରେ ବବଲି ବି ପଳେଇଥିଲା, ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ସନ୍ଧ୍ୟା ଦେଇଦେଲି ବୃନ୍ଦାବତୀ ମାଆଙ୍କ ପାଖରେ। ତାପରେ ଆଉ ସେଇଠି ଗୋଟେ ଫୋଲ୍ଡେବୁଲ୍ ଚେୟାର ଅଛି, ପକେଇକି ଇଭିନିଂରେ ବସିଥାଏ।
ଏବେ ମୁଁ ଏଇଠି ବସିଥିବି, ସୁବାସ ଆସିଲେ ଘରକୁ ଯିବି। ଆଉ
ସନ୍ଧ୍ୟାବେଳେ ଟିକେ ବାହାରେ ବସିଲେ ଭଲ ଲାଗେ, ସେଥିପାଇଁ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବସିଛି ତାଙ୍କ ପ୍ରତୀକ୍ଷାରେ। ଆପଣ କହୁଥିବେ ଚା ଫା, ଆକ୍ଚୁଆଲି ଆମେ ଚା କଫି କିଛି ବି ପିଉନା। 4ଟା ସ୍କୁଟି ଗଲାଣି, ତାଙ୍କ ସ୍କୁଟି ଏପର୍ଯ୍ୟନ୍ତ ଆସୁନି। ସେ ଆସିବା ଭିତରେ ମୁଁ ଆପଣଙ୍କୁ କିଛି ଶୁଣାଉଛି। ପେଣ୍ଟିଂ ଭିଡ଼ିଓରେ ଆପଣ ମୋ ଗୀତ ଶୁଣିଥିଲେ, ତ ମୁଁ ଆପଣଙ୍କୁ ଆଉ ଟିକେ ଛୋଟ ବାଲା ଶୁଣାଉଛି ଏଇ ସନ୍ଧ୍ୟା ଟାଇମ୍ରେ। ତ ଗୋଟେ ଛୋଟ ଭଜନ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ।
ଫାଇନାଲି ସୁବାସ ଆସିଲେ। ଏତେ ଟାଇମ୍ ଆସୁ, ଦେଖ ସେ ଆସୁନାହାନ୍ତି। ମୁଁ ସୁଟ୍ କରୁଛି ବୋଲି ସିଏ ଆସୁନାହାନ୍ତି। କ'ଣ କହିବ କହିଲ? ସେ ପୁରା ଏତେ ଏତେ ସ୍ଲୋରେ ଆସୁଛନ୍ତି, ସିଡ଼ି ବି ଚଢ଼ି ପାରୁନାହାନ୍ତି। ଆସ। ଫାଇନାଲି ଆସିଗଲେ ଅଫିସରୁ। ତମ ଯୋଉ ଆୱାର୍ଡଟା ତିନିଟା ଆଣିଛ?
ଗୋଟେ ଅଛି।
ହଉ, ଆଉ ଚିନି କହିଥିଲେ ଆଣିବା ପାଇଁ।
ଅଛି ବ୍ୟାଗ୍।
ହଉ। ଏଇଟା ଗୋଟେ ସୁବାସ ନେଇକି ଆସିଛନ୍ତି, ମଟକା କୁଲଫି। ଏଇଟା କାଢ଼ିକି ଦେଖାଉଛି ଆପଣଙ୍କୁ। Thank you Soumi. ଓ, ଏଥିରେ ସ୍ପୁନ୍ ବି ଦେଇଛି।
ଏ ଯେଉଁ ଛୋଟ ଚାମଚଟେ ବି ଦେଇଛି ନା, ସେ ଦେଖିଲେ ସତ କଥା କହିଲେ ଏ ଡବାରେ ଲୁଣ ରଖିବାକୁ ଭଲ ହେଇନି।
ଏଇଟା ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ଅଛି। ଏଇଟା କେତେ ପଡ଼ୁଛି? କେତେ ପଡ଼ିଲା?
50 ଟଙ୍କା।
ହୁଁ, ବହୁତ ଟେଷ୍ଟ ଅଛି। ତମ ପାଇଁ। ଏଇଟା କ'ଣ ମାନେ ଲାଷ୍ଟ ଇୟର ନା?
ହୁଁ, ଲାଷ୍ଟ ଇୟର ଏଇଗୁଡ଼ା ସବୁ ମିଳିଥିଲା, ତିନିଟା ଥିଲା।
ତିନିଟା ଥିଲା ବା ଦିଟା ଅଛି, ଆଉ ଗୋଟେ ଓହୋ।
ଅଫିସରେ ରଖିଛି। ଆଣିବି କେବେ ଗୋଟେ।
ଏଇଟା କ'ଣ ମାନେ ଏମିତି କ୍ୱାର୍ଟରଲି ଟାଇପ୍ର ମିଳେ ନା?
ହଁ, କଟକିଆ।
ହୁଁ। ଆଚ୍ଛା, ଏଇଟା ହେଉଛି 2020ର ଗୋଟେ ଥିଲା, ଆଉ ଗୋଟେ ଏଇଟା 22ର, ଏମିତି। ଆଉ ଟେଷ୍ଟ କର, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଦେଖାଯାଉଛି ତ ଭଲ।
ସୁଭାଷଙ୍କର ଖାଇବା ସରିଲା। ସେ ଏବେ ପୁଣି ତାଙ୍କର କଲ୍ ଷ୍ଟାର୍ଟ ହେଇଗଲାଣି, ସେଥିରେ ବ୍ୟସ୍ତ ରହିଯିବେ ସେ। ଆଉ ମୋତେ ଟାୟାର୍ଡ଼ ଲାଗିଲାଣି, ମୋତେ ନିଦ ବି ଆସିଲାଣି। ତ ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ସେ ପର୍ଯ୍ୟନ୍ତ, ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।